ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପ୍ରତି ଲୋକଙ୍କ ଭରସା ତୁଟୁଛି। ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ଗ୍ରାମର ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନିଜ ଶ୍ରମଦାନ କରି ଲାଗି ପଡ଼ିଛନ୍ତି ରାସ୍ତା ନିର୍ମାଣରେ। ଏହି ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଝିଙ୍ଗିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗଡ଼ମା ମୁଣ୍ଡା ସାହିରେ। ପଞ୍ଚାୟତ ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ବ୍ରହ୍ମପୁର ସ୍ଥିତ ଆରଡିସିଙ୍କ କାର୍ଯ୍ୟାଳୟରେ ମଧ୍ୟ ଦାବି ଉପସ୍ଥାପନା କରାଯାଇଛି। ତେବେ ଏହାର କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏପରି ଏକ ନିଷ୍ପତ୍ତି କରିଥିବା କହିଛନ୍ତି। ଏ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ପ୍ରାୟ 40 ପରିବାରର 300 ଲୋକ ବସବାସ କରୁଥିବା ବେଳେ ସମସ୍ତ ପରିବାର ଦିନ ମଜୁରୀ ଓ ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଏପରି ସ୍ଥଳେ ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଯେଉଁ ମାଟି ରାସ୍ତାରେ ଲୋକ ଯିବା ଆସିବା କରନ୍ତି, ତାହା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନେ ଗ୍ରାମରୁ ବାହାରି ଯାଇପାରନ୍ତି ନାହିଁ ଗ୍ରାମବାସୀ। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଏଠି ସ୍ୱପ୍ନ ପାଲଟିଛି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଏକ ନିଷ୍ପତ୍ତି ନେଇ ସପ୍ତାହର ଗୋଟିଏ ଦିନ ମଙ୍ଗଳବାର ଦିନ ନିଜର ଶ୍ରମ ଦାନ କରି ରାସ୍ତା ନିର୍ମାଣ ପାଇଁ ଆଗେଇ ଆସିଛନ୍ତି। ଏ କାର୍ଯ୍ୟରେ ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀ, ଏପରିକି ମା ମାନେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ରାସ୍ତାରେ ଗାର୍ଡ ୱାଲ ବାନ୍ଧିବା ସହ 50 ମିଟର ମାଟି ପକାଇବା କାର୍ଯ୍ୟ ସରିଲାଣି। ଗ୍ରାମକୁ ରାସ୍ତା ନଥିବାରୁ ଆଗ୍ରହର ସହ ଲୋକ କାମ କରିଛନ୍ତି ସତ, ହେଲେ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସହାୟତାର ହାତ ବଢାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ା ପଞ୍ଚାୟତର ଗଡ଼ମା ଗ୍ରାମରେ, ଗଡ଼ମାର ମୁଣ୍ଡାସାହି, ଯେଉଁଠାରେ କି ଲୋକେ 40ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରନ୍ତି। ଏଠାରେ ରାସ୍ତାର ଘୋର ସମସ୍ୟା ଦେଖାଦେଇଛି। ଆଜି ଲୋକେ ଏକତ୍ରିତ ହୋଇ, ଆବାଳ ବୃଦ୍ଧ ବନିତା ଏଠି ଏକତ୍ରିତ ହୋଇ ସେମାନେ ନିଜ ପାଇଁ ନିଜେ ରାସ୍ତା ତିଆରି କରୁଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଏଠାକୁ ପହଞ୍ଚି ନାହିଁ। ତେଣୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ତାଙ୍କର ପ୍ରାୟ 1 କିଲୋମିଟର ରାସ୍ତା ସେମାନେ ନିଜ ପ୍ରଚେଷ୍ଟାରେ, ନିଜ ଉଦ୍ୟମରେ ଆବାଳ ବୃଦ୍ଧ ବନିତା ଏଠାରେ ଏକତ୍ରିତ ହୋଇ ଏହି ରାସ୍ତା କାମକୁ ସେମାନେ ତିଆରି କରୁଛନ୍ତି। ତେଣୁ ଆସନ୍ତୁ, ଆମେ ସିଧାସଳଖ ଯାଇ ପଚାରିବା ଗ୍ରାମବାସୀଙ୍କୁ କ'ଣ ରହିଛି ସେମାନଙ୍କର ସମସ୍ୟା।
ମୋ ନାଁ ରମେଶ ମାଝୀ, ଗ୍ରାମ ଗଡ଼ମା, ଝିଞ୍ଜିରିଗୁଡ଼ା ଜିପି, ପୋଲିସ ଷ୍ଟେସନ ବ୍ରାହ୍ମଣିଆ, ବ୍ଲକ ଦାରିଙ୍ଗବାଡ଼ି, କନ୍ଧମାଳ। ଫୁଲବାଣୀ ଯାଇକି ବି ରାସ୍ତାର ସମସ୍ୟାକୁ ଦେଖିକିରି ଆମେ ଯାଇଥିଲୁ। ଗଲା ପରେ ବି କୌଣସି ପ୍ରଶାସନ ପଦକ୍ଷେପ ନେଉନାହିଁ। ସେଥିପାଇଁ ନିଜେ ଆମେ ଶ୍ରମଦାନ କରିକିରି ଆମେ ରାସ୍ତାଟାକୁ ବନାଉଛୁ। ଆଉ ବର୍ତ୍ତମାନ ଆମର ମାନେ 18 ଗୋଟି ଇନ୍ଦିରାବାସ ସାଙ୍କସନ୍ ହେଇଥିଲେ ବି କୌଣସି ବାଲିର ସୁବିଧା ନାହିଁ, ସିମେଣ୍ଟର ସୁବିଧା ନାହିଁ, ଯିବା ପାଇଁ କୌଣସି ଗାଡ଼ିର ସୁବିଧା ନଥିବା ଯୋଗୁଁ ଆଜି ଆମେ ନିଜେ ପରିଶ୍ରମ କରୁଛୁ ଏବଂ ବାଲିର, ସିମେଣ୍ଟର ଆଉ ରଡ଼ର ଯେମିତି ପହଞ୍ଚିବେ ସେମିତି, ସେଥିପାଇଁ ବୋଲିକିରି ଆମେ ଗାଁ ଲୋକ ସବୁ ଏକଜୁଟ ହୋଇ ଆମେ ରାସ୍ତା କାମ ତିଆରି କରୁଛୁ।
ମୁଁ କହିବାକୁ ଚାହୁଁଛି, ଆଜି ଏ ଗଡ଼ମା ମୁଣ୍ଡା ସାହିର ବାଟ ନାହିଁ, ରାସ୍ତା ନାହିଁ, ଏତେ କଦର୍ଯ୍ୟରେ ଆମେ ବୁଲୁଛୁ। ଆଉ କି କେତେ ଆଉ ଫୁଲବାଣୀ ଗଲୁ, କଲେକ୍ଟର ପାଖକୁ, RD office ଗଲୁ ଆଉ ଜଣେଇଲୁ, ପୁଣି ବ୍ଲକକୁ ଯାଇ ମଧ୍ୟ ଜଣେଇଲୁ। ତା ଆମର ସରକାର ଆମର ପଦକ୍ଷେପ ନେଉନାହାନ୍ତି। ଏତେ ଆମେ ସିରିୟସ୍ ହେଲେ ବି ନେଇପାରୁନୁ, ଗାଡ଼ି ଗୁଡ଼ା ଆସୁନି। ଆଉ ଡେଲିଭରି ହେଲେ ବି ଗାଡ଼ି ଗୁଡ଼ା ଡାକିଲେ ଗାଡ଼ି ଗୁଡ଼ା ଆସୁନି। ଏତେ କଦର୍ଯ୍ୟରେ ଆମେ ନେଉଛୁ। ଆଉ ସରକାର କାହିଁକି ଆମର ପଦକ୍ଷେପ ନେଉନାହାନ୍ତି?
ମା ଗ୍ରାମ ମୁଣ୍ଡାସାହି। ଆମେ ସମସ୍ତ ସପ୍ତାହ ମଙ୍ଗଳବାର ଦିନ ଛୋଟ ବଡ଼ ଏବଂ ବାପା ମା ସମସ୍ତେ ମିଶି ଏଇ କାମ କରୁଛୁ କି ଆମର ଯିବା ଆସିବା ଏବଂ ଅନେକ ଆଉ ରୋଗ ବ୍ୟଧାରେ ପଡ଼ିଲେ ମଧ୍ୟ ଆମେ କୌଣସି ଗାଡ଼ି ଗୁଡ଼ାରେ ଆମେ ଯାଇପାରୁନୁ କି କୌଣସି ସହାୟତା ଆମେ ପାଇପାରୁନୁ। ଆମେ ବ୍ରହ୍ମପୁର RD office ଯାଇ ମଧ୍ୟ ଆଉ କହିଲୁ ଏବଂ ଫୁଲବାଣୀ ଯାଇକି କଲେକ୍ଟର ସାର୍ଙ୍କୁ ମଧ୍ୟ କହିଲୁ, କିନ୍ତୁ ଆମର କୌଣସି ସରକାର ଆମର କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆଉ ସମସ୍ତ ସରକାର କି ଆମର ଏଇ ରାସ୍ତା କାମ କରିବାରେ ସହାୟତା ହେଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହୁଅନ୍ତୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।